ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତେବେ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରିବାକୁ ଭୁଲିବେନି, କାରଣ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଚାଲିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଜି ଚିକେନ୍ ବିରିୟାନୀ ବନେଇବି, ତା ପୁଣି ପ୍ରେସର୍ କୁକର୍ରେ। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିକେନ୍ ବିରିୟାନୀ ମୁଁ ପ୍ରେସର୍ କୁକର୍ରେ କେମିତି ବନାଉଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ମୋର ଫର୍ଷ୍ଟ ଷ୍ଟେପ୍ ହେଉଛି, ମୁଁ ପ୍ରଥମେ କିଛି କଟା ପିଆଜକୁ ଛାଣି ନେବି। ସେଥିପାଇଁ ମୁଁ କଡ଼େଇରେ କିଛି ତେଲ ନେଇ ଏହାକୁ ଗରମ କରିଦେଉଛି। ତାପରେ ପିଆଜକୁ ପ୍ରଥମେ ମୁଁ କିଛି କାଟି ନେଇଛି ଏହିପରି ଭାବରେ। ଏହାକୁ ମୁଁ ପ୍ରଥମେ ଟିକେ ଛାଣିଦେବି। ଏହାକୁ ଦେଖନ୍ତୁ, ଆପଣ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ, ଯେପରିକି ଏଗୁଡ଼ିକ ଟିକେ କୁରକୁରା ଟାଇପ୍ର ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜଟି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଭାଜି ହୋଇଯାଇଛି। ଏଗୁଡ଼ିକ ଟିକେ କୁରକୁରା ଟାଇପ୍ର ହୋଇଗଲାଣି। ବର୍ତ୍ତମାନ ଆମେ ଏହି ପିଆଜ ଛଣା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ବିରିୟାନୀ ବନେଇଲା ବେଳେ ଏହି ଷ୍ଟେପ୍ଟିକୁ ଜମା ବି ସ୍କିପ୍ କରିବେନି। ଆପଣ ପ୍ରଥମେ ପିଆଜର ଛଣାଟିକୁ ପ୍ରସ୍ତୁତ କରିନେବେ। ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏଠାରେ 700 ଗ୍ରାମ ଚିକେନ୍ ନେଇଛି। ସେଥିରେ ଅଧ କପ୍ ଦହି ଆଡ଼୍ କଲି। 2 ଚାମଚ ମୁଁ ଏଠାରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଏଠାରେ ମୁଁ ଜିରା ପାଉଡ଼ର ହାଫ୍ ସ୍ପୁନ୍ ଆଡ଼୍ କଲି। 1 ସ୍ପୁନ୍ ମୁଁ ଏଠାରେ ଧନିଆ ପାଉଡ଼ର ୟୁଜ୍ କଲି। ହାଫ୍ ଚାମଚ ମୁଁ ଏଠାରେ ଗରମ ମସଲା ପକାଇଛି। ହାଫ୍ ସ୍ପୁନ୍ ମୁଁ ଏଠାରେ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ମୁଁ ଏଠାରେ ବିରିୟାନୀ ମସଲା ପକାଇଛି। ତାପରେ ମୁଁ ପୂର୍ବରୁ ରଖିଥିବା ଫ୍ରାଏଡ଼୍ ଅନିଅନ୍ସକୁ ଏଥିରେ କିଛିଟା ପକାଇ ନେଉଛି। ତାପରେ ଚପ୍ ଧନିଆ ପତ୍ର, ଚପ୍ ପୁଦିନା ପତ୍ର ମଧ୍ୟ କିଛି ପକାଇ ନେଉଛି। ତାପରେ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳାଇ ନେବା, ଯେପରିକି ସବୁତକ ଜିନିଷ ଚିକେନ୍ ସହିତ ଭଲ ଭାବରେ ଟିକେ ମିଶିଯିବ। ଦେଖନ୍ତୁ, ଆପଣ ଚିକେନ୍ ବିରିୟାନୀ ବନେଇଲା ବେଳେ ଏଇଟା ଧ୍ୟାନ ରଖୁଥିବେ, ଯେପରିକି ଆପଣ ମ୍ୟାରିନେଟେଡ଼୍ ଚିକେନ୍କୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ମୋର ସବୁତକ ଜିନିଷ ଭଲ ଭାବରେ ଚିକେନ୍ ସହିତ ଗୋଳେଇ ହେଇଯାଇଛି। ମୁଁ ଏହାକୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଆମର ଥାର୍ଡ଼ ଷ୍ଟେପ୍, ଏଠି ମୁଁ ଗୋଟେ ରାଇସ୍ ବନେଇବା ପାଇଁ ଗୋଟେ କଣ୍ଟେନରରେ କିଛି ପାଣି ନେଇଯାଇଛି। ମୁଁ ଏଠାରେ ଅଧ କେଜି ଚାଉଳ ବ୍ୟବହାର କରିଛି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିବା ପାଇଁ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ପାଣି ଗରମ ହୋଇସାରିଲାଣି। ଏଠାରେ ମୁଁ ଗୋଟା ଗରମ ମସଲା ଗୁଡ଼ିକ ପକାଇ ନେବି। ଆପଣ ବିରିୟାନୀରେ ଯେଉଁ ଯେଉଁ ସବୁ ଗରମ ମସଲା ୟୁଜ୍ କରନ୍ତି, ଯେପରିକି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, କନେଶ୍ରୀ ଫୁଲ, ଜାବିତ୍ରୀ, ତେଜପତ୍ର, ଏହିସବୁ ଜିନିଷ ଆପଣଙ୍କ ପାଖରେ ଯାହା ବି ଗୋଟା ଗରମ ମସଲା ଥିବ, ସେଗୁଡ଼ିକ ପାଣି ଭିତରେ ଟିକେ ପକାଇଦେବେ, ଯେପରିକି ଏଗୁଡ଼ିକ ପାଣି ସହିତ ଫୁଟିବା ଦ୍ୱାରା ଯେଉଁ ଫ୍ଲେଭରଟି ଆସିଥାଏ, ଏହା ରାଇସ୍କୁ ବହୁତ ହି ସୁନ୍ଦର ଫ୍ଲେଭର ଦେଇଥାଏ। ଦେଖନ୍ତୁ, ବର୍ତ୍ତମାନ ପାଣି ଗୁଡ଼ିକ ଫୁଟି ସାରିଲାଣି। ମୁଁ ଏଠାରେ ପୂର୍ବରୁ ରଖିଥିବା ସୋକ୍ଡ ରାଇସ୍କୁ ପକାଇ ନେବି। ତାପରେ ମୁଁ ଏଠାରେ 2 ଚାମଚ ଘିଅକୁ ଆଡ଼୍ କରିନେଉଛି। 2 ଚାମଚ ମୁଁ ଏଠାରେ ଲୁଣ ଆଡ଼୍ କରିଛି। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ଆମେ ଘୋଡ଼େଇ ନେବା। ଏହାକୁ ଧ୍ୟାନ ରଖୁଥିବେ, ଆମେ 75% ପର୍ଯ୍ୟନ୍ତ କୁକ୍ କରିବା, ଫୁଲି କୁକ୍ଡ କରିବା ନାହିଁ। ଦେଖନ୍ତୁ, ଏଗୁଡ଼ିକ ଟିକେ ହାତକୁ ଟାଣ ଲାଗୁଛି। ଏଇଟା ପରଫେକ୍ଟ ଟାଇମ୍। ଏହାକୁ ଆମେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ତେଜପତ୍ର ଏବଂ ଯେଉଁ ଅଳେଇଚ ଏଗୁଡ଼ା ସବୁ ଥିଲା, ମୁଁ ଏଗୁଡ଼ିକ କାଢ଼ି ନେଇଛି। ଏହାପରେ ମୁଁ ଏହାକୁ ଗାଳି ନେବି। ଦେଖନ୍ତୁ, ଆପଣ ଛାଣି ମଧ୍ୟ ପାରିବେ। ଦେଖନ୍ତୁ, ଏଗୁଡ଼ିକ ଫୁଲି କୁକ୍ଡ ହେଇନି। ବର୍ତ୍ତମାନ ଆମେ ରାଇସ୍କୁ ଏହିପରି ଭାବରେ ରଖିଦେବା। ଚାଲନ୍ତୁ ଆମେ ଫୋର୍ଥ ଷ୍ଟେପ୍କୁ ଯିବା। ମୁଁ ପ୍ରେସର କୁକରକୁ ଷ୍ଟୋଭ୍ ଉପରେ ରଖିଦେଇଛି। ଏଥିରେ ଆମେ 3 ଚାମଚ ଅଏଲ୍ ନେଇଯିବା। ତାପରେ କିଛି ଜିରା ଏଥିରେ ଆଡ଼୍ କରିନେଉଛି। ତାପରେ ତେଜପତ୍ର ଆଉ କିଛି ଡ୍ରାଏ ମସଲା ପକାଇ ନେବି, ଗୋଟା ମସଲା ଯେପରିକି ଗୋଲମରିଚ, ଡାଲଚିନି, ଗୁଜୁରାତି, ଏଇସବୁ ଗୋଟା ମସଲା ମୁଁ ଆଧିରେ ପକାଇ ନେଉଛି। ଏଗୁଡ଼ିକ ଟିକେ ଫୁଟି ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ମୁଁ କଟା ପିଆଜ କିଛି ଆଡ଼୍ କରିନେଉଛି। ଏଗୁଡ଼ିକ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ହେଲା ପରେ ମୁଁ ଏଥିରେ ଗୋଟେ ଟମାଟର କଟାକୁ ପକାଇ ନେଇଛି। ଏହାକୁ ମଧ୍ୟ ଟିକେ ଭାଜି ନେବା। ବର୍ତ୍ତମାନ ମୁଁ ଏଠାରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଉଛି। ଏହାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳାଇ ନେବା। ତାପରେ ଏଠାରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ହାଫ୍ ସ୍ପୁନ୍ ମୁଁ ଏଠାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଆପଣ ସ୍ୱାଦ ଅନୁସାରେ ଅଧିକ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରନ୍ତି। ତାପରେ ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ହୋଇସାରିଲାଣି। ତେଲ ଗୁଡ଼ିକ ଉପରକୁ ଆସିଗଲାଣି, ଦେଖିନିଅନ୍ତୁ। ଏହି ସମୟରେ ଆମେ ପୂର୍ବରୁ ମ୍ୟାରିନେଟେଡ୍ ଚିକେନ୍ ଯେଉଁ ରଖିଛେ ତାକୁ ଏଇଥିରେ ପକାଇ ନେବା। ଚାଲନ୍ତୁ ଦେଖିନେବା ଆମର ମ୍ୟାରିନେଟେଡ୍ ଚିକେନଟି କେମିତି ଅଛି। ଦେଖନ୍ତୁ, ଚିକେନଟି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଏହି ମ୍ୟାରିନେଟେଡ୍ ଚିକେନକୁ ଆମର ମସଲା ଦେହକୁ ପକାଇ ନେବା। ବର୍ତ୍ତମାନ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳାଇ ନେବା, ଯେପରିକି ମସଲା ଗୁଡ଼ିକ ଚିକେନ୍ ଭିତରକୁ ଭଲ ଭାବରେ ପଶିଯିବ। ଆମେ ମ୍ୟାରିନେଟ୍ କଲାବେଳେ ବହୁତ ସାରା ମସଲା ପକାଇଥିଲେ, ସେଗୁଡ଼ିକ ମଧ୍ୟ ସିଝିବାକୁ କିଛି ସମୟ ନେବ। ଏଠାରେ ମୁଁ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତାପରେ ଏହାକୁ ଭଲ ଭାବରେ ଟିକେ ଆମେ କୁକ୍ କରିନେବା। ଧ୍ୟାନ ରଖିବେ, ଏହାକୁ ଆମେ ଫୁଲି କୁକ୍ଡ କରିବାନି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଗୁଡ଼ିକ 75% କୁକ୍ ହୋଇଯାଇଛି। ଏହି ସମୟରେ ଆମେ ଫ୍ରାଏଡ଼୍ ଓନିଅନ୍ସକୁ କିଛି ପକାଇ ନେବା। ତାପରେ ଆମେ ରଖିଥିବା ପୂର୍ବରୁ ଚପ୍ଡ ଧନିଆ ପତ୍ର, ଚପ୍ଡ ପୁଦିନା ପତ୍ରକୁ ମଧ୍ୟ କିଛିଟା ଏଥିରେ ପକାଇ ନେଉଛି, ଦେଖନ୍ତୁ। ତାପରେ ଆମେ ପୂର୍ବରୁ ରଖିଥିବା 75% କୁକ୍ଡ ହୋଇଥିବା ରାଇସ୍କୁ ମଧ୍ୟ ଏହାର ଗୋଟେ ଲେୟାର ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଆଡ଼୍ କରିନେଉଛି ଗୋଟେ ଲେୟାର ସେମି କୁକ୍ଡ ରାଇସ୍। ଦେଖନ୍ତୁ, ମୁଁ ପ୍ରଥମ ଲେୟାର ରାଇସ୍ଟିକୁ ସ୍ପ୍ରେଡ୍ କରିନେଉଛି ଭଲ ଭାବରେ। ଆପଣ ଏହିପରି ଭାବରେ ଚାରିପଟେ ସ୍ପ୍ରେଡ୍ କରିନେବେ। ବର୍ତ୍ତମାନ ମୁଁ ଗୋଟେ ସ୍ପୁନ୍ ଘିଅ ଏଥିରେ ଆଡ଼୍ କରିନେଇଛି। ତାପରେ ମୁଁ କିଛି ଫ୍ରାଏଡ଼୍ ଓନିଅନ୍କୁ ଏହା ଉପରେ ଦେଇଦେଉଛି। ବର୍ତ୍ତମାନ କିଛି ଚପ୍ଡ ଧନିଆ ପତ୍ର, ଚପ୍ଡ ପୁଦିନା ପତ୍ରକୁ ମଧ୍ୟ ଆଡ଼୍ କରିନେବି। ଆମର ଫର୍ଷ୍ଟ ଲେୟରଟି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ସେକେଣ୍ଡ ଲେୟର ରାଇସ୍କୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ମୁଁ ସେକେଣ୍ଡ ଲେୟର ରାଇସ୍କୁ ପକାଇ ନେଉଛି। ତାପରେ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିନେବି। ବର୍ତ୍ତମାନ ପୁଣି ମୁଁ ସେମ୍ ପ୍ରୋସେସ୍କୁ ରିପିଟ୍ କରିନେଉଛି। ଏହା ଉପରେ ମୁଁ ଘିଅ ଆଡ଼୍ କଲି। ତାପରେ ପୁଣି ମୁଁ କିଛି ଫ୍ରାଏଡ଼୍ ଅନିଅନ୍ସକୁ ପକାଇବି, ଆଉ କିଛି ଚପ୍ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ମଧ୍ୟ ଆଡ଼୍ କରିନେବି। ଏହି ପ୍ରୋସେସ୍ଟି ଆମେ ରିପିଟ୍ କରୁଛେ। ଫ୍ରାଏଡ଼୍ ଅନିଅନ୍ସ ପକାଇବା ଦ୍ୱାରା ବିରିୟାନୀଟି ସତରେ ବହୁତ ହି ଟେଷ୍ଟି ହୋଇଥାଏ। ଆପଣ ଯେବେ ବି ବିରିୟାନୀ ତିଆରି କରନ୍ତୁ, ପ୍ରଥମ ଷ୍ଟେପ୍ରେ ଆପଣ ଫ୍ରାଏଡ଼୍ ଅନିଅନ୍ ନିଶ୍ଚିନ୍ତ କରିବେ। ବର୍ତ୍ତମାନ ମୋର ଫାଇନାଲ୍ ଲେୟର୍ ରାଇସ୍କୁ ମୁଁ ପକାଇ ଦେଇଛି। ଆପଣ ଟିକେ ଭଲ ଭାବରେ ଏହାକୁ ସ୍ପ୍ରେଡ୍ କରିନେବେ। ଏହା ଉପରେ ମୁଁ ଗୋଟେ ସ୍ପୁନ୍ ଗୁଆ ଘିଅ ପକାଇ ନେବି। ଦେଖନ୍ତୁ, ତା ଉପରେ କିଛି ଫ୍ରାଏଡ଼୍ ଅନିଅନ୍କୁ ମଧ୍ୟ ପକାଇ ନେଇଛି। ଏବଂ ତାପରେ ମୁଁ କିଛି ଚପ୍ଡ ଧନିଆ ପତ୍ର, ଚପ୍ଡ ପୁଦିନା ପତ୍ରକୁ ମଧ୍ୟ ପକାଇ ନେଉଛି। ଏଠାରେ ମୁଁ ଗୋଟେ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିନେଲି। ଦେଖନ୍ତୁ, ଏଠାରେ ମୁଁ ପୂର୍ବରୁ କ୍ଷୀରରେ ସାଫ୍ରନ୍କୁ ବତୁରେଇ ଦେଇଥିଲି। ଏହା ବହୁତ ସୁନ୍ଦର କଲର୍ ଆଣିଛି। ଏଥିରୁ ମୁଁ 2 ସ୍ପୁନ୍ ଏହା ଉପରେ ଆଡ଼୍ କରିନେଉଛି। ସାଫ୍ରନ୍ ପକାଇବା ଦ୍ୱାରା ଏହା ରାଇସ୍ର କଲର୍ଟି ଭଲ ଆସିଥାଏ ଏବଂ ଏହାର ଫ୍ଲେଭର୍ ମଧ୍ୟ ବହୁତ ହି ଭଲ ହୋଇଥାଏ। ବର୍ତ୍ତମାନ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଯଦି ନ ଚାହାନ୍ତି ତେବେ ଏହାକୁ ସ୍କିପ୍ କରିନେବେ। ବାସ୍, ଏହା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଦେଖାଯିବା ପାଇଁ ମୁଁ ଏଥିରେ ଟିକେ ଆଡ଼୍ କରିଛି। ଆପଣ ଯଦି ନ ଚାହାନ୍ତି, ଏହାକୁ ପ୍ଲିଜ୍ ସ୍କିପ୍ କରିନେବେ। ମୁଁ ଏଠାରେ 2-3 ଡ୍ରପ୍ ମାତ୍ର ବ୍ୟବହାର କରିଛି। ବର୍ତ୍ତମାନ ମୁଁ ଏଠାରେ କିଛିଟା ପାଣି ଆଡ଼୍ କରିଛି। ଯଦି ଆପଣଙ୍କର ଆବଶ୍ୟକ ନଥାଏ ଭାବୁଛନ୍ତି, ତେବେ ଏହାକୁ ପକାଇବେନି। ବର୍ତ୍ତମାନ ମୁଁ କିଛି ପାଣି ଦେଇ ଏହାର ଲିଡ୍ ଦେଇଦେଇଛି। ଆପଣ ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଟି ଆସିଯାଇଛି। ମୁଁ ଏହାକୁ ଓପେନ୍ କରିନେଉଛି। ଦେଖନ୍ତୁ, ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ଟିକେ ସ୍ପୁନ୍ ସାହାଯ୍ୟରେ ଦେଖାଇ ଦେଉଛି କେମିତି ହେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ଏହାର, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖାହେଉଛି ନା? ଏହା ତଳେ ମଧ୍ୟ ଲାଗିନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲରେ। ସତରେ ବିରିୟାନୀଟି ବହୁତ ହି ସୁନ୍ଦର ଦେଖାହେଉଛି। ମୁଁ ଶୁଣିଥିଲି ପ୍ରେସର କୁକରରେ ବିରିୟାନୀ ଭଲସେ କରିହୁଏନି, ବଟ୍ ଦେଖନ୍ତୁ ମୁଁ ପ୍ରେସର କୁକରରେ କେତେ ସୁନ୍ଦର ରେଷ୍ଟୁରାଣ୍ଟ ଷ୍ଟାଇଲର ବିରିୟାନୀ ବନେଇଛି। କାଲି ଇଦ୍ ଅଛି, ତେଣୁ ଏହି ଇଦ୍ରେ ଆପଣ ପ୍ରେସର କୁକରରେ ଏହିପରି ଭାବରେ ଚିକେନ୍ ବିରିୟାନୀ ବନାନ୍ତୁ ଏବଂ କିପରି ହେଇଥିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ହେ ଭିଉଅର୍ସ, ମୋର ଯଦି ଏଇ ଚିକେନ୍ ବିରିୟାନୀ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଏହାକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୁଁ ଏହିଠାରେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।